ନମସ୍କାର, ରଞ୍ଜିତାର ବସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ସଂକ୍ରାନ୍ତି ଉପଲକ୍ଷେ ଆମେ ବାବାଙ୍କ ମନ୍ଦିରରେ ସେଠି ବେଦ ପାଠ କରିଥିଲୁ ଏବଂ ଏହାକୁ ରୁଦ୍ରାପ୍ରୀତମ ବୋଲି କୁହାଯାଏ। ଆମେ 11 ଜଣ ମହିଳା ବସିକି ସେଠି ବେଦ ଉଚ୍ଚାରଣ କରିଥିଲୁ ଏବଂ ଭଗବାନ ବାବା ମଧ୍ୟ କହିଛନ୍ତି ଯେ ବେଦ ହେଉଛି ଜୀବନର ମୂଳ ମନ୍ତ୍ର। ଏହା ସମାଜର କଲ୍ୟାଣ ନିମନ୍ତେ କରାଯାଏ ଏବଂ ଏହା ଏକ ସାମୂହିକ କାର୍ଯ୍ୟକ୍ରମ ଅଟେ। ଏହାକୁ ଆମେ ଗତକାଲି ଖୁବ୍ ସୁନ୍ଦର ଭାବରେ ବେଦଧ୍ୱନିରେ ପ୍ରକମ୍ପିତ କରିଥିଲୁ। ଏ ପରିବେଶକୁ ଦେଖନ୍ତୁ ଆପଣମାନେ। ଶେଷରେ ଆଳତି କରାଯାଇ କାର୍ଯ୍ୟକ୍ରମଟିକୁ ଶେଷ କରାଯାଇଥିଲା। ନମସ୍କାର।